ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ନିମନ୍ତେ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ଏବଂ ମାଳିପୁଟ ପଞ୍ଚାୟତରେ ପୃଥକ ପୃଥକ ଭାବେ ଆଜି ଉକ୍ତ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ଚନ୍ଦକା ପଞ୍ଚାୟତରେ ସରପଞ୍ଚ ଦେବକୀ ଗଣ୍ଡ ଏବଂ ମାଳିପୁଟ ପଞ୍ଚାୟତରେ ସରପଞ୍ଚ ସୋମନାଥ ଗୁଣ୍ଡାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉଭୟ ସ୍ଥାନରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ଯୋଗ ଦେଇ ଆଜିର କାର୍ଯ୍ୟକ୍ରମ ନେଇ ସମ୍ୟକ ଧାରଣା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ ଯୋଗଦାନ କରିଥିଲେ। ଉଭୟ ସ୍ଥାନରେ ବିଭିନ୍ନ ଷ୍ଟଲଗୁଡ଼ିକ କରାଯାଇ ପଞ୍ଚାୟତବାସୀଙ୍କୁ ସରକାରଙ୍କ ଯୋଜନା ବିଷୟରେ ସଚେତନ କରାଯାଇଥିଲା। କୋରାପୁଟରୁ ମେଘା ଗୁଣ୍ଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।